ଦକ୍ଷିଣ ଘୁମୁସର ବନଖଣ୍ଡର ସମୀକ୍ଷା ବୈଠକ। ଗଞ୍ଜାମ ଦକ୍ଷିଣ ଘୁମୁସର ବନଖଣ୍ଡ ବଡ଼ଗଡ଼ ବନାଞ୍ଚଳ ଅଧୀନ ଖାରିଗୁଡ଼ା ନର୍ସରୀଠାରେ ବନ ବିଭାଗର ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଟିବୁଗୁଡ଼ା, ସୋରଡ଼ା ଓ ବଡ଼ଗଡ଼ ବନାଞ୍ଚଳକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ବିଶ୍ୱନାଥ ନୀଲାନାଭାର, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିପାଶା ପାରୁଲ, ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି, ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଅଧିକାରୀ ବିଶ୍ୱଜିତ ସାହୁ, ସହକାରୀ ବନ ସଂରକ୍ଷକ ପ୍ରଦୀପ ବେହେରା, ପ୍ରାଣୀ ଚିକିତ୍ସକ ସତ୍ୟ ବିକ୍ରମ ତରାଇ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ବନାଞ୍ଚଳ ଅଧିକାରୀ, ବନପାଳ, ବନରକ୍ଷୀ ସମୂହ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରତି ଅଞ୍ଚଳରେ ବନ ସୁରକ୍ଷା ସମିତି ଗଠନ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ନେଇ ସଚେତନତା କରାଇବା ସହ ଜଙ୍ଗଲ ଅଞ୍ଚଳମାନଙ୍କରେ ତୃଣମୂଳ ସ୍ତରରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ଉଦ୍ଦେଶ୍ୟ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କ ମିଳିତ ଉଦ୍ୟମକୁ ଗୁରୁତ୍ୱ ଦେବାକୁ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପରାମର୍ଶ ଦେଇଥିଲେ। ମହିଳାଙ୍କୁ ସାମାଜିକ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଇବା ସହ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ବନ ବିଭାଗ ତରଫରୁ ବନ ସୁରକ୍ଷା ସମିତି ଗଠନ କରି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିବା କହିଥିଲେ। ଫଳରେ ସେମାନେ ନିଜର ବାଣିଜ୍ୟ ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହୋଇପାରିଥିବା ନେଇ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲଗୁଡ଼ିକୁ ଦେଖିଲେ ଜଣାପଡ଼ୁଥିଲା। ସୋରଡ଼ାରୁ ଲିଟୁ ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।